ବାହାନଗା ରେଳ ଦୁର୍ଘଟଣାକୁ 8 ମାସ ବିତିଗଲା। ଏ ମର୍ମନ୍ତୁଦ ଦୁର୍ଘଟଣା ଅନେକ ପରିବାରକୁ ଉଜାଡ଼ି ଦେଇଛି। ଆଉ ଦୁର୍ଘଟଣାରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କର ଚିକିତ୍ସା ଏବେ ବି ଚାଲିଛି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଶେଖ ସଲିମ। ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ଏବେ ବି ତାଙ୍କର ଚିକିତ୍ସା ଚାଲିଥିବା ବେଳେ ପରିବାର ପାଖରେ ଅର୍ଥ ନାହିଁ। ତେଣୁ ସାହାଯ୍ୟ ପାଇଁ ରେଳମନ୍ତ୍ରୀଙ୍କୁ ଟ୍ୱିଟ୍ କରି ସହାୟତା ମାଗିଛନ୍ତି ସଲିମଙ୍କ ପରିବାର। ପ୍ରଥମେ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ପର୍ଯ୍ୟାୟକ୍ରମେ ତାଙ୍କର ଉଭୟ ହାତର ଅସ୍ତ୍ରୋପଚାର କରାଯାଇଥିଲା। ଏହାପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ପୁଣି ଥରେ ତାଙ୍କର ଦୁଇ ହାତରେ ଅସ୍ତ୍ରୋପଚାରର ଆବଶ୍ୟକତା ଅଛି। ଅକ୍ଟୋବରରେ ଗୋଟିଏ ହାତ, ବର୍ତ୍ତମାନ ଜାନୁଆରୀରେ ଅସ୍ଥିଶଲ୍ୟ ବିଭାଗର ଆଉ ଗୋଟିଏ ହାତର ଅସ୍ତ୍ରୋପଚାର କରାଯାଇଛି। ଉଭୟ ଅସ୍ତ୍ରୋପଚାର ସଫଳ ହୋଇଥିଲେ ମଧ୍ୟ ଡାକ୍ତର କହୁଛନ୍ତି ଯେ ଅଧିକ ଚିକିତ୍ସାର ଆବଶ୍ୟକତା ଅଛି। ସଲିମଙ୍କର ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ଚିକିତ୍ସା ବାବଦରେ ପ୍ରଥମେ 45,000 ଆଉ ତାପରେ ତା ପରଠାରୁ ଲଗାତାର ଭାବରେ ଅର୍ଥ ଖର୍ଚ୍ଚ ହୋଇ ଚାଲିଛି। ଚିକିତ୍ସାଧୀନ ରୋଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠିରୁ ମିଳିବାକୁ ଥିବା 50,000 ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ତେଣୁ ସହାୟତା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟ୍ୱିଟ୍ କରି ସହାୟତା ଲୋଡ଼ିଛନ୍ତି ତାଙ୍କ ପରିବାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ବାହାନଗାର ସେଦିନର ଲୋମଟାଙ୍କୁରା ଦୃଶ୍ୟ ମନେ ପଡ଼ିଯାଉଛି। କେତେ ଲୋକଙ୍କର ଜୀବନ ଗଲା, କେତେ ଆର୍ତ ଚିତ୍କାର, କିନ୍ତୁ ଏପର୍ଯ୍ୟନ୍ତ ସେ ଦୁଃଖ ଅନେକ ପରିବାରକୁ ମଧ୍ୟ ଲିଭିବା ପାଇଁ ଦେଇନି। ଏବେ ବି ଚିକିତ୍ସା ଚାଲିଛି ଆଉ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଛି। କିଛି ସେପଟରୁ ମେସେଜ ଆସିଲାଣି ଅର୍ଥମନ୍ତ୍ରୀଙ୍କୁ ଏନେଇ ଟ୍ୱିଟ୍ କରାଗଲା ପରେ ପରିବାର ପକ୍ଷରୁ?
ପରିବାର ଲୋକଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ। ପରିବାର ଲୋକଙ୍କ କହିବା କଥା ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଆଶ୍ୱସ୍ତିର ଖବର ମିଳିନାହିଁ କି କୌଣସି ତାଙ୍କୁ ପ୍ରତିକ୍ରିୟା ମଧ୍ୟ ମିଳିନି। ତାଙ୍କ କହିବା କଥା କି ଏବେ ବି ତାଙ୍କ ପରିବାରରେ ସମସ୍ୟା ରହିଛି, କାରଣ ଯୋଉ ସମୟରେ ଦୁର୍ଘଟଣାଟି ଘଟିଥିଲା ସେଇ ସମୟରେ ଏ ବ୍ୟକ୍ତି ଜଣଙ୍କର ଯେଭଳି ଭାବରେ ଗୁରୁତର ଆହତ ହେଇଥିଲେ, ଅନେକ ଦିନ ଧରିକି ଏସସିବିରେ ଚିକିତ୍ସିତ ହେଲେ, ତାପରେ ଘରକୁ ଆସିଲେ, ତାପରେ ଧୀରେ ଧୀରେ ଶରୀର ଆହୁରି ପୀଡା ହେଲା, ଏବେ ପୁନର୍ବାର ସେ ଏମ୍ସରେ ଚିକିତ୍ସିତ ହଉଛନ୍ତି। ତାଙ୍କ ପରିବାର ଲୋକଙ୍କ କହିବା କଥା କି ପଇସା ପାଖରେ କିଛି ନାହିଁ, ଚିକିତ୍ସା ପାଇଁ ପଇସା ଦରକାର, ଅସ୍ତ୍ରୋପଚାର ବି କିଛି ଆବଶ୍ୟକତା ପଡିପାରେ, ତା ପାଇଁ ପଇସା ମଧ୍ୟ ଦରକାର। ସେ ଆଉ ଏକ କଥା ମଧ୍ୟ କହୁଛନ୍ତି କି କେଉଁ ଜାଗାରେ ଏକ ଭୁଲ ଅସ୍ତ୍ରୋପଚାର, ଭୁଲ ଚିକିତ୍ସା ମଧ୍ୟ କରାଯାଇଛି, ସେଥିପାଇଁ ଶରୀରରେ ବହୁତ ଜାଗାରେ ପୀଡା ମଧ୍ୟ ହଉଛି। ଏଇ ଅଭିଯୋଗ ମଧ୍ୟ ତାଙ୍କ ପରିବାର ଲୋକ ଆଣୁଛନ୍ତି। ସିଧାସଳଖ ଭାବରେ ରେଳମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଛନ୍ତି, ଆଶା ରଖିଛନ୍ତି କି ଏ ଟ୍ୱିଟ୍ର ରିପ୍ଲାଏ, ଟ୍ୱିଟ୍ର ଉତ୍ତର ତାଙ୍କୁ ମିଳିବ। ତାପରେ ହୁଏତ ତାଙ୍କର ଯୋଉ ଆର୍ଥିକ ସମସ୍ୟା ରହିଛି, ଚିକିତ୍ସା କଥା ହଉ ବା ପରିବାର କଥା ହଉ, ହୁଏତ ରେଳ ବିଭାଗ, ରେଳ ମନ୍ତ୍ରଣାଳୟ ତାଙ୍କ କଥା ଶୁଣିବେ, ସେ ଆଶାରେ ହିଁ ରହିଛନ୍ତି ପରିବାର ଲୋକ। ସେଥିପାଇଁ ଟ୍ୱିଟ୍ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ନିଜର ଦୁଃଖ କଷ୍ଟକୁ ଜଣେଇଛନ୍ତି ତାଙ୍କ ପରିବାର ଲୋକମାନେ। ସଂଗ୍ରାମ।
ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ।